ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କଂକ୍ରିଟ୍ ମିଶ୍ରଣ ପ୍ରସ୍ତୁତ କରିବା ଲାଗି ମ୍ୟାନୁଆଲ ମିକ୍ସିଂ ଠାରୁ ଡ୍ରମ୍ ମିକ୍ସିଂ ଅଧିକ ପ୍ରଭାବୀ ହୋଇଥାଏ। ଏହାଦ୍ୱାରା କଂକ୍ରିଟ୍ ଅଧିକ ମାତ୍ରାରେ ଏବଂ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ଜାଣିବା କିଛି କଥା ଡ୍ରମ୍ ମିକ୍ସଚର ସହାୟତାରେ କଂକ୍ରିଟ୍ ପ୍ରସ୍ତୁତ କରିବା ଲାଗି। ସେହି ମିକ୍ସଚର ବାଛନ୍ତୁ ଯେଉଁଥିରେ ଭଲ ଭାବେ ମିଶ୍ରଣ କରିବାର ଯଥେଷ୍ଟ କ୍ଷମତା ରହିଥିବ। ସର୍ବପ୍ରଥମେ ମିକ୍ସଚରକୁ ଭିତରୁ ସଫା କରନ୍ତୁ। ପୂର୍ବ କାମ ବେଳେ ରହିଯାଇଥିବା ମଇଳା ଯାଞ୍ଚ କରନ୍ତୁ ଏବଂ ଡ୍ରମ୍ରେ ଭିତରପଟୁ ସିମେଣ୍ଟ ସ୍ଲରିର ପରସ୍ତ ଲଗାନ୍ତୁ। ଡ୍ରମ୍ ମିକ୍ସଚରର ବ୍ଲେଡ୍ ଚେକ୍ କରନ୍ତୁ, ସେଥିରେ କୌଣସି ଡ୍ୟାମେଜ୍ ରହିବା ଅନୁଚିତ। ସଠିକ ମାତ୍ରାରେ ଏବଂ ପରିମାଣରେ ସରଞ୍ଜାମ ମିକ୍ସଚରରେ ମିଶାନ୍ତୁ। ଏହା କଂକ୍ରିଟର ଭଲ ଗୁଣବତ୍ତା ପାଇଁ ଜରୁରୀ ହୋଇଥାଏ ଏବଂ ମିକ୍ସଚରକୁ ଅତି କମରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରୁଥାନ୍ତୁ। ଧ୍ୟାନ ରଖନ୍ତୁ, ମିକ୍ସଚରରେ ଅଧିକ ମାତ୍ରାରେ ପାଣି ଦିଅନ୍ତୁ ନାହିଁ। ଏହାଦ୍ୱାରା ମିକ୍ସଚର ଦୃଢ଼ତା କମ୍ ହୋଇଯାଇଥାଏ। ଏସବୁ ଥିଲା ଡ୍ରମ୍ ମିକ୍ସଚର ସହାୟତାରେ କଂକ୍ରିଟ୍ ପ୍ରସ୍ତୁତ କରିବା ଲାଗି କେତେକ ଜରୁରୀ କଥା। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।